ଗୋଟେ ନୂଆ, ଗୋଟେ ଭିନ୍ନ କ୍ୟାରେକ୍ଟର ଆସିବ ଗୋଟେ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ, ମାନେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସୁଛି, ଯାହାର ଟାଇଟଲ୍ ଆମର ଅଛି ବାଳୁଙ୍ଗା ଡକ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ ବୁଲେଟିନ୍ର ସେଲିବ୍ରିଟି ଗସିପ୍କୁ ଆପଣଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ଯୁବ ଅଭିନେତା, ନିର୍ଦ୍ଦେଶକ, କଳାକାର ଭରତ। ଆସନ୍ତୁ, ଅଭିନୟ ଜୀବନ ଏବଂ ନିର୍ଦ୍ଦେଶନା କେମିତି ସେ ଦେଉଛନ୍ତି, ତାଙ୍କଠୁ କିଛି ଜାଣିବା ଏବଂ ଅନ୍ତରଙ୍ଗ ଆଳାପ କରିବା।
ନମସ୍କାର ଓଡ଼ିଶା, ମୁଁ ଭାରତ ପୁଷ୍ପରାଗ ଏବଂ ମୁଁ ଉତ୍କଳ ବୁଲେଟିନ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ମୋତେ ଇଣ୍ଟରଭ୍ୟୁକୁ ଡାକିଥିବାରୁ ଏବଂ ସାରା ଅଡ଼ିଏନ୍ସକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ପବ୍ଲିକଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ମୋତେ ଧନ୍ୟବାଦ ଜଣାଇବି ମୋତେ ଆପ୍ରିସିଏଟ୍ କରିଥିବାରୁ।
ଅଭିନୟ ତ କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆଲବମ୍ ବି ବହୁତ କରିଛନ୍ତି, ଆପଣ ୱେବ୍ ସିରିଜ୍ ବି ବହୁତ ଅଛି। ବର୍ତ୍ତମାନ ଆପଣଙ୍କର ନୂଆ କମେଡ଼ି ଏବଂ କମେଡ଼ି ଦୁନିଆରେ ଆପଣ ନୂଆ ପାଦ ଦେଇଛନ୍ତି ଏବଂ ବହୁତ ଆପଣ ନୂଆ ଯୁବ କଳାକାରମାନଙ୍କୁ ବି ଆପଣ ସହଯୋଗ କରୁଛନ୍ତି। ଆଗକୁ ସେମାନେ ଆଗେଇବାର ଆପଣଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଏଇ ଯେଉଁ ନୂଆ କମେଡ଼ି ଯେଉଁ ସିରିଏଲ୍ ଆସୁଛି, ସେ ସମ୍ପର୍କରେ କିଛି କୁହନ୍ତୁ।
ମାନେ ଲାଇଫ୍ରେ ତ ବହୁତ କାମ କରିଛି ଆଉ ସବୁବେଳେ ଚେଷ୍ଟା କରେ କି ଚେଷ୍ଟା ଏବଂ ପ୍ରୟାସ କରେ କିଛି ନୂଆ ଭିନ୍ନ କିଛି କରିବା ପାଇଁ। ଆଉ ନିଜକୁ ବି ଅନ୍ୟମାନଙ୍କୁ ମୁଁ ମୋର ସବୁବେଳେ ମାନେ ଗୋଟେ ଇଏ ଥାଏ, ଇଚ୍ଛା ଥାଏ କି ମୁଁ ନିଜେ ଯେତିକି ଷ୍ଟ୍ରଗଲ୍ କରିକି ଆସିଛି ଲାଇଫ୍ରେ, ଆଜିକା ଡେଟ୍ରେ ବି ଯେତେ ଯୁବପିଢ଼ି, ମୁଁ ମୋ ଭଳିଆ ଯୁବପିଢ଼ି ମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଜିକା ଡେଟ୍ରେ, ମାନେ ଇଏ କରୁଛନ୍ତି, ତ ମୁଁ ସବୁବେଳେ ତାଙ୍କୁ ସବୁବେଳେ ଆପ୍ରିସିଏଟ୍ କରେ ଏବଂ ସପୋର୍ଟ କରେ କି ସେମାନେ ଆଗକୁ ଆଗକୁ ବଢ଼ନ୍ତୁ ଏବଂ ସବୁବେଳେ ମାନେ ସମସ୍ତଙ୍କୁ ମାନେ ଫୁଲି ଆପ୍ରିସିଏସନ୍ ଦିଏ କି ସେମାନେ କେମିତି ଆଗକୁ ବଢ଼ିବେ, କେମିତି କ'ଣ ଇଏ କରିବେ। ମୁଁ ନିଜେ ଆଜ୍ ଏ ମାନେ ଡାଇରେକ୍ଟର ହିସାବରେ ଏବଂ ମାନେ ବୋଥ୍ ଆକ୍ଟର ଆଣ୍ଡ ଡାଇରେକ୍ଟର ହିସାବରେ କାମ କରେ ଅଲିଉଡ଼ ଇଣ୍ଡଷ୍ଟ୍ରି, ସମସ୍ତେ ଜାଣନ୍ତି। ଏବଂ ମୋ ରିସେଣ୍ଟଲି ମୁଭି ଆସୁଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି, କମେଡ଼ି ମୋ ଲାଇଫ୍ରେ ତ କେବେ କରିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମେଡ଼ି କ୍ୟାରେକ୍ଟରରେ ମୋତେ ସ୍ପେଶିଆଲି ଉତ୍କଳ ବୁଲେଟିନ୍ ଏବଂ ଉତ୍କଳ ଏଣ୍ଟରଟେନମେଣ୍ଟ ଏବଂ ସାଇନ୍ ପ୍ରଡକ୍ସନ୍ ସମ ଗୋଟେ ଆସୋସିଏସନ୍ ନେଇକି ଟିମ୍ ହେଇକି ମୋତେ ସ୍କୋପ୍ ଦେଇଥିବାରୁ ଗୋଟେ ନୂଆ, ଗୋଟେ ଭିନ୍ନ କ୍ୟାରେକ୍ଟର ଆସିବ ଗୋଟେ ଓଡ଼ିଶା ଦର୍ଶକ ବନ୍ଧୁଙ୍କ ପାଇଁ, ମାନେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ଜିନିଷ ନେଇକି ଆସୁଛି, ଯାହାର ଟାଇଟଲ୍ ଆମର ଅଛି ବାଳୁଙ୍ଗା ଡକ୍ଟର, ବାଳୁଙ୍ଗା ଡକ୍ଟର, ଡକ୍ଟର ମା ଅଧିଆ ସେକ୍ସୋଲୋଜିଷ୍ଟ। ସମଥିଙ୍ଗ ୟୁନିକ୍ ଅଛି, ବହୁତ ଭିନ୍ନ କ୍ୟାରେକ୍ଟର। ମାନେ ମୋତେ ବି ମାନେ ସେ ମୁଁ ବି ନିଜେ ସେ ଭିଡ଼ିଓ ସୁଟିଂ ଯେଉଁ କ୍ଲିପ୍ ଗୁଡ଼ା ବି ଦେଖିକି ନିଜେ ବି ବହୁତ ହସିଥିଲି ଏବଂ ମୋ କ୍ଲିପ୍କୁ ବାରମ୍ବାର ପାଖାପାଖି ମାନେ 100ରୁ ଏବଭ୍ ଟାଇମ୍ ଦେଖିଛି ବି ମଧ୍ୟ, ହସିଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି ଗୋଟେ କରୁଛି, ଲୋକ ବି ଆପ୍ରିସିଏଟ୍ ଦେଇ ସାରିଲେଣି ଅଲରେଡ଼ି କି ନାଇଁ ଗୋଟେ ଭଲ ମାନେ ପଜିଟିଭନେସ୍ ଆସିଛି କମେଡ଼ି। ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି କଲି ବୋଲି ପାଦ ଥୋଇଲି। ଆଉ ଆଗରୁ ତ ଅଭିନୟ କରିଛି, ହିରୋ ହିସାବରେ କରିଛି ଏବଂ ଅନ୍ୟ ଭୂମିକାରେ ବି କରିଛି, ଅଭିନୟ କରିଛି, ମ୍ୟୁଜିକ୍ ଭିଡ଼ିଓ ବି କରିଛି ଅନେକ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କମେଡ଼ି ହିସାବରେ ଆଇଲେ, ଦେଖାଯାଉ କ'ଣ ହେଉଛି ରିଲିଜ୍ ପରେ, ମାନେ ଅଡ଼ିଏନ୍ସଙ୍କ ଭଲ ପାଇବା କ'ଣ କେମିତି ଆସୁଛି ଦେଖାଯାଉ।
ଏଇ ଯେଉଁ ଆପଣ କମେଡ଼ି କରୁଛନ୍ତି, ଏଟା କେତେ ପରିଶ୍ରମ କରିବାକୁ ପଡ଼େ?
ସ୍ପେଶିଆଲି ମୁଁ କହିବି, ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ ମୋ ହୋଲ୍ ଟିମ୍କୁ ସ୍ପେଶିଆଲି ବହୁତ ବହୁତ ଧନ୍ୟବାଦ ଜଣାଇବି, ଉତ୍କଳ ବୁଲେଟିନ୍କୁ ଏବଂ ଉତ୍କଳ ଏଣ୍ଟରଟେନମେଣ୍ଟକୁ ଏବଂ ସାଇନ୍ ପ୍ରଡକ୍ସନ୍ ହାଉସ୍କୁ, ମୋ ଟୋଟାଲ୍ ହୋଲ୍ ଟିମ୍ ମେମ୍ବରକୁ ସମସ୍ତଙ୍କୁ, ଯେତେ ୟୁନିଟ୍ ମେମ୍ବର ଏବଂ ଯେତେ ସବୁ ମୋର ୟୁନିଟ୍ରେ କାମ କରିଛନ୍ତି, ସବୁ ଆକ୍ଟର, କୋ ଆକ୍ଟ୍ରେସ୍, ସମସ୍ତେ ସବୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି କି ଗୋଟେ କୋଅପରେସନ୍, ଗୋଟେ ନିଜ ଭିତରେ ଗୋଟେ ସପୋର୍ଟିଂ ଟିମ୍ ହେଇକି ଆମେ ଗୋଟେ ଆରମ୍ଭ କରିଥିଲୁ ଏବଂ ୱାନ୍ ଡେରେ ମତଲବ କମ୍ପ୍ଲିଟ୍ କରିଛୁ ଆମେ ପ୍ରୋଜେକ୍ଟଟା, ଇଭେନ୍ ଡେ ନାଇଟ୍ ସିଡ୍ୟୁଲ୍ କରିକି। ଆଉ ବହୁତ ଖୁସି ଲାଗୁଛି କି ଯାହା ହଉ ମୁଁ ସକ୍ସେସଫୁଲ୍ ଗୋଟେ ଜିନିଷ ମୁଁ ମାନେ ଏମିତି ଆପ୍ରିସିଏସନ୍ ବି ମୁଁ ନିଜେ କେବେ ଭାବିନଥିଲି କି ଗୋଟେ ନୂଆ ଜିନିଷ ମୁଁ ଓଡ଼ିଶା ଅଡ଼ିଏନ୍ସଙ୍କ ପାଇଁ ନେଇକି ଆସିବି ଏବଂ ଗୋଟେ କିଛି ଗୋଟେ ନୂଆ କରିକି ଦେଖେଇବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଜିନିଷ ଆମର ମାନେ କରି ସକ୍ସେସଫୁଲ୍ ବି ହେଇଛି ଏବଂ ବାକି ରିଲିଜ୍ ହେଲା ପରେ ଦେଖାଯାଉଛି ଓଡ଼ିଶା ଅଡ଼ିଏନ୍ସ କେମିତି କ'ଣ ଆପ୍ରିସିଏସନ୍ ଦେଉଛନ୍ତି, କେମିତି କ'ଣ ଭଲ ପାଇବା ଦେଉଛନ୍ତି ଆମ ପ୍ରୋଜେକ୍ଟକୁ। ଆଉ ମୁଁ ଏତିକି କହିବି, ଏଇଟା ଆମର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ରିସେଣ୍ଟଲି। ଏଇଟା Utkal Bulletin in association with Utkal Entertainment in association with Sign Production, ଆମର ତିନିଟା ପ୍ରଡକ୍ସନ୍ ମିଶିକି ଆମର ଏଇଟା ଇଏ କରିଛୁ, ପ୍ରୋଜେକ୍ଟଟା କରିଛୁ। ବହୁତ ଜଲ୍ଦି ଆମର ଏଇଟା ରିଲିଜ୍ ହେବାକୁ ଯାଉଛି।
ଏ ଯେଉଁ କମେଡ଼ି ଆପଣ କରୁଛନ୍ତି ଏବଂ କରିଛନ୍ତି ବି, ଆର ବେସିକ୍ ଥିମ୍ଟା କ'ଣ ରଖିଛନ୍ତି? ଆପଣ ଦର୍ଶକମାନଙ୍କୁ ଆମର କ'ଣ କହିବେ?
ଆର ହେଉଛି ବେସିକ୍ ଥିମ୍ଟା ହେଉଛି, ଏଇଟା ହେଉଛି ଗୋଟେ comedy video, totally full package entertainment କହିବାକୁ ଗଲେ ଆଉ ଫୁଲି ଏଣ୍ଟରଟେନମେଣ୍ଟ। ଆଜିକାଲି ଯେମିତି ଦେଖୁଛନ୍ତି କମେଡ଼ି, ଏଇଟା ସବୁଠୁ ଗୋଟେ ଭିନ୍ନ କିଛି କରିବା ପାଇଁ ଟ୍ରାଏ କରିଛି। ଗୋଟା ଅଡ଼ିଏନ୍ସଙ୍କ ପାଇଁ କିଛି ନୂଆ ଜିନିଷ ରଖିଛି କମେଡ଼ିରେ, ଲୋକମାନେ ହସି ହସି ପୁରା ମାନେ ସେମିତି ଇଏ ହେବେ। ଆଉ ମୋର ଯେଉଁଟା କନସେପ୍ଟ ଥିମ୍ ଥିଲା ଡକ୍ଟର ପେସେଣ୍ଟ ଉପରେ, ଯେଉଁଟା ଡକ୍ଟର କ୍ୟାରେକ୍ଟର ମୁଁ ନିଜେ ପ୍ଲେ କରିଥିଲି ଏବଂ ପେସେଣ୍ଟ ଥିଲେ ମୋର ସବୁ। ଆଉ ଡକ୍ଟର ପେସେଣ୍ଟ ଉପରେ ଷ୍ଟୋରିଟା ଥିଲା, ଗୋଟେ କ୍ଲିନିକ୍ରେ କ'ଣ କେମିତି ଚାଲିଛି, ଆଜିକା ଡେଟ୍ରେ ସେମିତି ଚାଲିଛି।
ଆପଣଙ୍କର କୋ ଆର୍ଟିଷ୍ଟ, ସେଲିବ୍ରିଟି ଫେସ୍, ତାଙ୍କ ସମ୍ବନ୍ଧରେ କ'ଣ କହିବେ?
ମୁଁ ତାଙ୍କ ସମ୍ବନ୍ଧରେ ଏତିକି କହିବାକୁ ଚାହିଁବି, ତାଙ୍କ ନାଁ ହେଉଛି ମନୋଜ। ସମସ୍ତେ ଓଡ଼ିଶା ଅଡ଼ିଏନ୍ସ ତାଙ୍କ କମେଡ଼ି ବି ଦେଖିଛନ୍ତି। ବର୍ତ୍ତମାନ ତରଙ୍ଗରେ ତାଙ୍କର ଚାଲିଛି, ତରଙ୍ଗ ଚ୍ୟାନେଲରେ ବର୍ତ୍ତମାନ କମେଡ଼ି ଏପିସୋଡ଼ ଚାଲିଛି, ଯେଉଁଟା ବିକ୍ରମ ବେତାଳ। ଆଉ ସିଏ ଗୁଲୁଆ କମେଡ଼ି ଜାଣିଥିବେ, ବହୁତ ଫେମସ୍ କମେଡ଼ି ଓଡ଼ିଶାରେ, ଯେଉଁଟା ଅଡ଼ିଏନ୍ସ ଆପ୍ରିସିଏସନ୍ କରୁଛନ୍ତି। ଗୁଲୁଆ କମେଡ଼ିରେ ବି ସିଏ ତାଙ୍କ ସହିତ ଟିମ୍ ହେଇକି କାମ କରୁଛି ଆଉ ବହୁତ କମେଡ଼ି, ହିଟ୍ ହିଟ୍ କମେଡ଼ି ବି ଦେଇଛି, ଭଲ ବି କରୁଛି। ଆଉ ତା ସହିତ କାମ କରି ବହୁତ ଖୁସି ଲାଗୁଛି। ଆଉ ଟୋଟାଲ୍ ଏଣ୍ଟାୟାର ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ସମସ୍ତେ ମୋତେ କୋଅପରେଟ୍ କରିଥିଲେ, ଆପ୍ରିସିଏଟ୍ କରିଥିଲେ ଏବଂ ମାନେ ଏଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ ମୋତେ ସ୍ପେସିଆଲି ଆଉ କିଛି ନୂଆ ଭୂମିକାରେ ମାନେ ମୋତେ ଅଡ଼ିଏନ୍ସଙ୍କ ସାମ୍ନାକୁ ଆଣିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୋ ଟୋଟାଲ୍ ଏଣ୍ଟାୟାର ଟିମ୍କୁ ଏବଂ ମୋ ସବୁ ୟୁନିଟ୍ ମେମ୍ବର, କୋ ଆକ୍ଟ୍ରେସ୍, ଯେତେ ସମସ୍ତେ କାମ କରିଛନ୍ତି ମୋ ଅପୋଜିଟ୍ରେ।
ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜୟୀଙ୍କୁ ବାଦଶାହ କୁହାଯାଏ ଏବଂ ସେ ଅଧିକାଂଶ କଳାକାରଙ୍କର ଆଦର୍ଶ। ଆପଣଙ୍କର ଆଦର୍ଶ କିଏ?
ମୋର କମେଡ଼ିରେ ଦେଖନ୍ତୁ ଆଦର୍ଶ ହେଲେ ଜୟୀ। ବର୍ତ୍ତମାନ ଆଉ ତ ମାନେ ଜୟୀ ସେ ତ ବହୁତ ଲେଜେଣ୍ଡାରୀ କହିବାକୁ ଗଲେ, ଆଗ କାଳରେ ଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ ସବୁ ତ ବହୁତ ନୂଆ ଆସିଲେଣି, ନୂଆ ପୁରୁଣା ସବୁ କମେଡ଼ି ଆସିଲେଣି। ମୋର ବି କହିବାକୁ ଗଲେ ସେତେବେଳର କହିବାକୁ ଗଲେ ସେମିତି ଜୟୀ ହିଁ ଆପ୍ରିସିଏସନ୍। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜୟୀ ଥିଲେ, ଜୟୀ ହିଁ ମୋ ଫେଭରାଇଟ୍। ମୋର ଯେଉଁ ଏଇଟା ପ୍ଲେ କରୁଥିଲି, ଯେଉଁ ଡକ୍ଟର କ୍ୟାରେକ୍ଟରଟା, ଏଇଟା ହେଉଛି ଥିଲା କପିଲ ଶର୍ମା ଶୋରେ ଯିଏ ଯେଉଁ ଟାଇପ୍ର କରୁଥିଲେ, ଯେଉଁ ଡକ୍ଟର ମସୁର ଗୁଲାଟି, ତାଙ୍କ ଟାଇପ୍ର ମୁଁ ତାଙ୍କୁ ହିଁ ମାନେ ଆପ୍ରିସିଏସନ୍ ଦେବି କି ସେଇ ଟାଇପ୍ର ମାନେ ମୋ ଆପ୍ରିସିଏସନ୍ ସିଏ, ତାଙ୍କୁ ମାନେ ଟିକେ ଫଲୋ କରେ ଆଉ ସେଇ ଟାଇପ୍ର ହିଁ କ୍ୟାରେକ୍ଟର ଅଛି ଟିକେ। Total all over Ollywood film industry ପାଇଁ ସମଥିଙ୍ଗ ଗୋଟେ ନୂଆ ଜିନିଷ ମୁଁ ନେଇକି ଆସିଛି, ଗୋଟେ ପ୍ୟାକେଜ୍ ଧମାକା ଏଇଟା ସବୁ। ମୋର ବି ସେତିକି 100% ଆଶା ଅଛି, ବିଶ୍ୱାସ ଅଛି, କନଫିଡେନ୍ସ ଅଛି। ହୋଲ୍ ଟିମ୍ ଯେତିକି ସପୋର୍ଟ କରିଛନ୍ତି, ଯେତିକି ମାନେ ଆମର ଇଏ ହେଇଛି, ମାନେ ପରିଶ୍ରମ ହେଇଛି ଜିନିଷଟାକୁ ନେଇକି, ଆଉ ମୋର ବି ଆଶା ଯେତିକି ମୁଁ ଦେଖିଛି ତାର କିଛି କ୍ଲିପ୍ ମାନେ ଆସିଲା ପରେ ବ୍ୟାକ୍ ଷ୍ଟେଜ୍ରେ କିଛି ମାନେ ଆମର ମେକିଂ ଭିଡ଼ିଓ କ୍ଲିପ୍ କିଛି ଦେଖୁଥିଲି, ଯେଉଁଟା ମୁଁ ବି ମାନେ 100ରୁ ଏବଭ ବାର ବି ନିଜେ ଦେଖିକି ବି ମାନେ ହସୁଛି। ଆଉ ଅନ୍ୟମାନେ ବି ଯେଉଁ ଷ୍ଟାଟସ୍ ଫାଟସ୍ ଦେଇଥିଲେ ଏମିତି କିଛି ତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ହଉ, ସମସ୍ତେ ମାନେ ଭଲ ଆପ୍ରିସିଏସନ୍ ଦେଇଛନ୍ତି, ଗୁଡ଼୍ ଆପ୍ରିସିଏସନ୍ ଦେଇଛନ୍ତି, ସମସ୍ତେ ବି ମାନେ ହସିଛନ୍ତି। ଆଉ ତ ଆଶା କରୁଛି ଏଇଟା ଓଡ଼ିଶା ଅଡ଼ିଏନ୍ସକୁ ମାନେ ଗୋଟେ ନୂଆ ଜିନିଷ ଭଲ ଲାଗିବ ଆଉ ସମସ୍ତେ ଆପ୍ରିସିଏଟ୍ କରିବେ ରିଲିଜ୍ ହେଲା ପରେ ଏବଂ ମୋତେ ଭଲ ପାଇବା ଦେବେ, ଆଗକୁ ବଢ଼ିବା ପାଇଁ ଇଏ କରିବେ। ଆଉ ସ୍ପେଶିଆଲି ଉତ୍କଳ ବୁଲେଟିନ୍କୁ ମୁଁ ବି ବହୁତ ବହୁତ ଧନ୍ୟବାଦ ଜଣାଇ ମୋତେ ଏଇ ଶୋକୁ ଗେଷ୍ଟ ହିସାବରେ ଆପ୍ରିସିଏଟ୍ କରିଥିବାରୁ, ମାନେ ଡାକିଥିବାରୁ।
ଆମେ କଥା ହେଉଥିଲେ ଅଭିନେତା, ନିର୍ଦ୍ଦେଶକ, ହାସ୍ୟ ଅଭିନେତା ଭରତଙ୍କ ସହିତ ଏବଂ ତାଙ୍କ ସମ୍ବନ୍ଧରେ ଜାଣିଲେ, ତାଙ୍କ ଆଗାମୀ ଏପିସୋଡ଼ ସମ୍ପର୍କରେ ଜାଣିଲେ। ଉତ୍କଳ ବୁଲେଟିନ୍କୁ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ, ଧନ୍ୟବାଦ। ଆମେ ଦେଖା ହେବା ଆଗାମୀ ଏପିସୋଡ଼ରେ। ସେହି ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଧନ୍ୟବାଦ।